ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସନି। ଉପକୂଳର ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗତକାଲି ବସିଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ସମୟରେ ଶୂନ୍ୟ ଜୀବନହାନି ଓ କମ୍ କ୍ଷୟକ୍ଷତି ନେଇ ଗତକାଲି ବୈଠକରେ ଆଲୋଚନା ହୋଇଥିଲା। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏହା ପୂର୍ବରୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ଏମର୍ଜେନ୍ସି ଅଫିସ ଓ କଣ୍ଟ୍ରୋଲ ରୁମ୍ ଦିନ ରାତି ଖୋଲା ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ବଳ ସ୍ଥାନ ଚିହ୍ନଟ ସହ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସେଠାରୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ସୁରକ୍ଷିତ ସ୍ଥାନ ବା କୋଠା ଚିହ୍ନଟ କରି ସେଠାରେ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିରୀକ୍ଷଣ କରିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ପୂର୍ବାନୁମାନ ମଡେଲ। ତେବେ ଏସବୁର ପ୍ରଶ୍ନ ସଠିକ ଉତ୍ତର ଆଜି ମିଳିପାରେ। 24 ଘଣ୍ଟା ଭିତରେ ବାତ୍ୟାର ସ୍ପଷ୍ଟ ଚିତ୍ର ସୃଷ୍ଟି ହେବ ବୋଲି କୁହାଯାଇଛି। ନମ୍ବର 2, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା। ମନ୍ତ୍ରୀଙ୍କ ସୂଚନା, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଶେଷ କରି ଏହି ସମୟରେ କଳାବଜାରୀ ରୋକିବା ପାଇଁ ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବିଭିନ୍ନ ସାମଗ୍ରୀ ହୋର୍ଡିଂ କରି ରଖୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସାମଗ୍ରୀ ଆମ ପାଖରେ ମହଜୁଦ ରହିଛି, ଆବଶ୍ୟକ ପଡ଼ିଲେ ଦିଆଯିବ। ସମସ୍ତଙ୍କୁ ହାତ ଯୋଡ଼ି ଅପିଲ କରୁଛୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ନମ୍ବର 3, ଓଡ଼ିଶାରେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହାସହ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଆବଶ୍ୟକ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସରଞ୍ଜାମଗୁଡ଼ିକୁ ଯାଞ୍ଚ କରି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଏନେଇ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଗତକାଲି ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଥିଲେ ଏସ୍ଆର୍ସି। ନମ୍ବର 4, ବିପଦ ବଢ଼ିଲା, ପରମାଣୁ ଅସ୍ତ୍ର ସହ ଅଭ୍ୟାସ ଆରମ୍ଭ କଲେ ରୁଷ ସେନା। ରୁଷ ଓ ୟୁକ୍ରେନ ଯୁଦ୍ଧ 70 ଦିନରେ ପହଞ୍ଚି ଯାଇଛି। ଏହା ଯେତେ ବିଳମ୍ବ ହେଉଛି, ରୁଷର ଆର୍ଥିକ ସ୍ଥିତି ସେତେ ଦୁର୍ବଳ ହେଉଛି। ଇତିମଧ୍ୟରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ନେଇ ରୁଷ ପ୍ରସ୍ତୁତ ହେଉଥିବା ରିପୋର୍ଟ ପ୍ରକାଶ ପାଇଛି। ରୁଷ ସେନା ଏବେ ପରମାଣୁ ମିସାଇଲ ସହ ଅଭ୍ୟାସ ଆରମ୍ଭ କରିଛନ୍ତି। କୃତ୍ରିମ ଅଭ୍ୟାସରେ 6ଟି ଶତ୍ରୁ ଶିବିରରେ ରୁଷ ସେନା ସଫଳତାର ପୂର୍ବକ ଆକ୍ରମଣ କରିବା ଅଭ୍ୟାସ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରମୁଖ ସେନା ଅଧିକାରୀ ସାମିଲ ହୋଇଥିଲେ। ରୁଷର ଏହି ପଦକ୍ଷେପ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ସୃଷ୍ଟି କରିପାରେ ବୋଲି ସମୀକ୍ଷକମାନେ କହୁଛନ୍ତି। ୟୁକ୍ରେନ ମଧ୍ୟ ବାରମ୍ବାର ପରମାଣୁ ଆକ୍ରମଣ ନେଇ ନାଗରିକମାନଙ୍କୁ ଚେତାଇ ଆସୁଛନ୍ତି। ରୁଷକୁ ଏହି ପଦକ୍ଷେପରୁ ନିବୃତ୍ତ କରିବା ପାଇଁ ଆଲୋଚନା ହେବା ଉଚିତ ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି। ନମ୍ବର 5, ମହଙ୍ଗା ହେବ ଋଣ। ରେପୋ ରେଟ୍ ବଢ଼ିବା ପରେ ବଢ଼ିବ ଆଣିଥିବା ଋଣ ଉପରେ ମାସିକିଆ କିସ୍ତିର ପରିମାଣ ବା ଇଏମ୍ଆଇ। ଏଣିକି ମହଙ୍ଗା ହେବ ଋଣ। ଅର୍ଥାତ୍ ଆପଣମାନଙ୍କୁ ବ୍ୟାଙ୍କରୁ ଆଣିଥିବା ଗାଡ଼ି ହେଉ କି ଘର ଋଣ, ସବୁ ଉପରେ ଏଣିକି ଅଧିକ ସୁଧ ଦେବାକୁ ପଡ଼ିବ। ଯାହାଫଳରେ ପୂର୍ବରୁ ଯେତିକି ଇଏମ୍ଆଇ ବା ମାସିକ କିସ୍ତି ଦେଉଥିଲେ, ଏଣିକି ଆହୁରି ଅଧିକ ଦେବେ। ଧରନ୍ତୁ ଆପଣ 25 ଲକ୍ଷ ଟଙ୍କା 20 ବର୍ଷ ପାଇଁ ଋଣ ଆଣିଥିଲେ, ଆଉ ମାସିକିଆ କିସ୍ତି 19,382 ଟଙ୍କା ଦେଉଥିଲେ। ଏଣିକି ଆପଣଙ୍କୁ ଆଉ 605 ଟଙ୍କା ଅଧିକ ମାସିକିଆ କିସ୍ତି ଦେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ମାସିକ 19,987 ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବୁଧବାର ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି ପରେ ଏମିତି ଆକଳନ କରିଛନ୍ତି ଅର୍ଥନୀତିଜ୍ଞ। ଗତ 2 ତାରିଖରୁ ଆରବିଆଇ ମନିଟାରୀ ପଲିସି କମିଟିର ବୈଠକ ବସିଥିଲା। ଏହି ବୈଠକରେ ରେପୋ ରେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏନେଇ ସୂଚନା ଦେଇଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।
ପ୍ରାୟ 4 ବର୍ଷ ପରେ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ବୃଦ୍ଧି ପରେ ଏହା 4.40ରେ ପହଞ୍ଚିଛି। ଏଥିସହ ସିଆର୍ଆର୍ ବା କ୍ୟାସ୍ ରିଜର୍ଭ ରେସିଓ ବା ନଗଦ ଜମା ଅନୁପାତକୁ 50 ବେସିସ୍ ପଏଣ୍ଟ ବା 0.50% ବୃଦ୍ଧି କରି 4.5% ହୋଇଛି। ନମ୍ବର 6, ଏଥର ରଥଯାତ୍ରା ନବକଳେବର ଭଳି ହୋଇପାରେ ଗହଳି। ଜିଲ୍ଲାପାଳ କହିଲେ, ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ପ୍ରବଳ ଗହଳି ଭିତରେ ରଥଯାତ୍ରା ହୋଇପାରେ। ଗତକାଲି ପ୍ରଥମ ସମନ୍ୱୟ ବୈଠକରେ ଭକ୍ତଙ୍କ ସମାଗମ ନେଇ ଆଲୋଚନା ହୋଇଥିଲା। କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶକୁ ଅନୁମତି ମିଳିନଥିଲା। ତେଣୁ ଆକଳନ କରାଯାଉଛି, ଏଥରର ରଥଯାତ୍ରାରେ ନବକଳେବର ଭଳି ଭକ୍ତଙ୍କ ଗହଳି ହୋଇପାରେ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, 1.5ରୁ 2 ଗୁଣା ଅର୍ଥାତ୍ ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଏଥର ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏତେ ସଂଖ୍ୟକ ଭକ୍ତ ଗହଳିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ରଥଯାତ୍ରା ସମୟରେ କେବଳ ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକେ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ। ନମ୍ବର 7, 70 ଡଲାରରେ ରୁଷରୁ ଅଶୋଧିତ ତୈଳ କିଣିବ ଭାରତ। ବିଶ୍ୱର ତୃତୀୟ ବୃହତ୍ତମ ଅଶୋଧିତ ତୈଳ ଆମଦାନୀକାରୀ ରାଷ୍ଟ୍ର ଭାରତ ଆହୁରି ଶସ୍ତାରେ ତୈଳ କ୍ରୟ କରିବାକୁ ଯାଉଛି। ଭାରତ ସରକାର ଏବଂ ସବସିଡାରୀ ତୈଳ କମ୍ପାନୀଗୁଡ଼ିକ ରୁଷ ନିକଟରୁ ପ୍ରାୟ 70 ଡଲାର ପ୍ରତି ବ୍ୟାରେଲ ମୂଲ୍ୟରେ ଏହି ତୈଳ କ୍ରୟ କରିବାକୁ ଯାଉଛି ଭାରତ। ୟୁକ୍ରେନ ଯୁଦ୍ଧ ପରଠାରୁ ସମଗ୍ର ବିଶ୍ୱ ରୁଷ ଉପରେ ଅର୍ଥନୈତିକ କଟକଣା ଜାରି କରିଥିବା ବେଳେ ଭାରତ କିନ୍ତୁ ଶସ୍ତା ଦରରେ ଅଶୋଧିତ ତୈଳ କ୍ରୟ କରୁଥିଲା। ଫେବୃଆରୀ ମାସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତ ପ୍ରାୟ 20% ଶସ୍ତା ମୂଲ୍ୟରେ ରୁଷ ନିକଟରୁ ଅଶୋଧିତ ତୈଳ କିଣିଥିଲା। ସରକାରଙ୍କ ପକ୍ଷରୁ ଏହି ମୂଲ୍ୟ ସମ୍ପର୍କରେ କୌଣସି ସ୍ପଷ୍ଟୋକ୍ତି ପ୍ରଦାନ କରାଯାଇ ନଥିଲେ ହେଁ ଭାରତ ପ୍ରାୟ 40 ମିଲିୟନ ବ୍ୟାରେଲ କ୍ରୟ କରିଥିଲା। ଉଭୟ ରାଷ୍ଟ୍ରର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ପରେ ଭାରତ 70 ଡଲାର କିମ୍ବା ଏହାଠାରୁ ଅଧିକ ଦରରେ ପ୍ରତି ବ୍ୟାରେଲ ତୈଳ କିଣିବାକୁ ଦାବି କରିଥିବା କୁହାଯାଉଛି। ନମ୍ବର 8, 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ କୋଭାଭାକ୍ସ ଟିକା। ଟ୍ୱିଟ୍ କରି ସୂଚନା ଦେଲେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ। କହିଲେ, ଯଥେଷ୍ଟ ପରିମାଣର ଉପଲବ୍ଧ ଅଛି ଟିକା। 12 ବର୍ଷରୁ ଉର୍ଦ୍ଧ୍ୱରୁ ସମସ୍ତଙ୍କୁ ମିଳିବ କୋଭାଭାକ୍ସ ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କୋଭାଭାକ୍ସ ଭ୍ୟାକ୍ସିନ୍ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ରହିଛି ବୋଲି ଆଦର ପୁନାୱାଲା କହିଛନ୍ତି। କିଛି ଦିନ ପୂର୍ବରୁ ପୁନାୱାଲା ଟ୍ୱିଟ୍ କରି ସୂଚନା ଦେଇଥିଲେ କି ଭାରତରେ ପିଲାମାନଙ୍କ ପାଇଁ କୋଭାଭାକ୍ସ ଟିକା ଉପଲବ୍ଧ ରହିଛି। ଏହା ଭାରତ ନିର୍ମିତ ଏକମାତ୍ର ଭ୍ୟାକ୍ସିନ୍, ଯାହାକି ୟୁରୋପରେ ବିକ୍ରି କରାଯାଉଛି। ଏହି ଟିକା 90% ପ୍ରଭାବଶାଳୀ। ଗତ ସପ୍ତାହରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାଭାକ୍ସ ଭ୍ୟାକ୍ସିନ୍କୁ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ନମ୍ବର 9, ଏଥର କେଭି ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏଥର ହେବ ସର୍ବଭାରତୀୟ ସ୍ତରରେ ଏକକ ପ୍ରବେଶିକା ପରୀକ୍ଷା। ଗୋଟିଏ ଦେଶ ଗୋଟିଏ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗ ଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ୱାରା ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ସେମାନେ ଏଥିରେ ଯୋଗ ଦେଇପାରିବେ। ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଦିଆଯାଇଛି। ଦେଶରେ ସବୁ ଅଞ୍ଚଳର ପ୍ରାର୍ଥୀଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ନମ୍ବର 10, ଗୋଟିଏ ଫଟୋରେ ପୁରା ବ୍ରହ୍ମାଣ୍ଡ। ନାସା ଜାରି କଲା ଆଶ୍ଚର୍ଯ୍ୟ କଲା ଭଳି ଫଟୋ। ଏ ବିଶ୍ୱ ବ୍ରହ୍ମାଣ୍ଡର ରଚନା କଥା ଚିନ୍ତା କଲେ ମୁଣ୍ଡ ଘୁରିଯାଏ। ଏଯାଏଁ ପୁରା ବ୍ରହ୍ମାଣ୍ଡକୁ କଳି ପାରିନାହାନ୍ତି ବୈଜ୍ଞାନିକ। ହେଲେ ଏବେ ନାସା ଜାରି କରିଛି ଏପରି ଏକ ଫଟୋ, ଯେଉଁଥିରେ ଦେଖାଯାଉଛି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଛବି। ଏହାକୁ ନାସା ଦୃଶ୍ୟମାନ ବ୍ରହ୍ମାଣ୍ଡ ଅର୍ଥାତ୍ ଅବଜରଭେବଲ ୟୁନିଭର୍ସ ବୋଲି କହିଛି। ଏହି ଗୋଟିଏ ଚିତ୍ର ତିଆରି କରିବା ପାଇଁ ଅନେକ telescope, radio telescope, radar, space ଟେଲିସ୍କୋପର ସାହାଯ୍ୟ ନିଆଯାଇଛି ବୋଲି ନାସା କହିଛି। ଦୃଶ୍ୟମାନ ବ୍ରହ୍ମାଣ୍ଡର ଆକାର ଯଥା ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ରହ୍ମାଣ୍ଡ ହେଉଛି 28.5 ଗିଗାପାରସେକ୍, ଯାହା ହେଉଛି 93 ବିଲିୟନ ଆଲୋକ ବର୍ଷ। ଯଦି ଆମେ ଏହାକୁ ଅଧିକ ସରଳ ଭାଷାରେ ରଖିବା, ତେବେ 9300 ନିୟୁତ ଆଲୋକ ବର୍ଷ ହେଉଛି ବ୍ରହ୍ମାଣ୍ଡର ଆକାର। ଏଥିମଧ୍ୟରୁ ବୈଜ୍ଞାନିକମାନେ ପ୍ରାୟ 14.26 ଗିଗାପାରସେକ୍ସର ଦୂରତା ଦେଖିଛନ୍ତି, ଅର୍ଥାତ୍ ପ୍ରାୟ 4650 ନିୟୁତ ଆଲୋକ ବର୍ଷ ଦୂରତା ଥିବା ସେ କହିଛନ୍ତି। ବ୍ରହ୍ମାଣ୍ଡକୁ ମାନଚିତ୍ରରେ ରଖାଯିବାକୁ ନେଇ ଛଅଟି ବଡ଼ ଆକାରରେ ସର୍ଭେ କରାଯାଉଛି, ଯାହା ଦର୍ଶାଏ ଯେ ଏହାରି ଭିତରେ 30ରୁ 200 ମେଗାପାରସେକ୍ ପର୍ଯ୍ୟନ୍ତ ଆକୃତି ଅଛି। ଏହାରି ଭିତରେ ଅନ୍ତରୀକ୍ଷରେ ମଧ୍ୟ ପ୍ରାଚୀର ରହିଛି। ତାହା ସହ ଆକାଶ ଗଙ୍ଗା ରହିବା ସହ ଅନ୍ୟାନ୍ୟ କିଛି ଗ୍ରହ ରହିଥିବା ମଧ୍ୟ ନାସା ପକ୍ଷରୁ କୁହାଯାଇଛି।